ନମସ୍କାର, ମାନସ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିଲକୁଲ ରୋଡ଼ ସାଇଡ଼୍ ଆଳୁ ସମୋସାର ରେସିପି। ସବୁ ଟିପ୍ସ ଆଉ ଟ୍ରିକ୍ସ ଆପଣମାନଙ୍କ ସହିତ ସେୟାର କରିବି, ଯାହାଦ୍ୱାରା ଆପଣଙ୍କର ସମୋସା ସବୁବେଳେ ଖାସ୍ତା ଆଉ ମସଲାଦାର ହେଇକି ରହିବ। ତେବେ ଚାଲନ୍ତୁ, ଆଜିର ରେସିପିଟିକୁ ଏବେ ଷ୍ଟାର୍ଟ କରି ନେବା। ତ ସମୋସା ବନେଇବା ପାଇଁ ଏଇଠି ଗୋଟେ ବଡ଼ ବର୍ତ୍ତନ ନେଇ ନେବା ଆଉ ସେଥିରେ ଦେଇଦେବା ଗୋଟେ ବଡ଼ କଟୁରୀ ମଇଦା। ପାଖାପାଖି 200 ଗ୍ରାମର ମଇଦା ମୁଁ ଏଇଠି ନେଇଛି। ଏବେ ଆମେ ଏଥିରେ ଦେଇଦେବା ଅଧା ଛୋଟ ଚାମଚ ଲୁଣ। ଏଇଠି ମୁଁ ଏଡ଼୍ କରିଦେଉଛି ଅଧା ଛୋଟ ଚାମଚ ଅଜୱାଇନ୍। ଅଜୱାଇନ୍ ଆମର ଡାଇଜେସନ୍ରେ ବି ହେଲ୍ପ କରିବ। ଅଜୱାଇନ୍ର ଫ୍ଲେଭର୍ ସମୋସାରେ ବହୁତ ହି ବଢ଼ିଆ ଆସିଥାଏ। ତ ଏମିତି ହାତରେ କ୍ରସ୍ କରିକି ଅଜୱାଇନ୍କୁ ଦେଇଦେବା। ଏବେ ମୁଁ ଏଥିରେ ଏଡ଼୍ କରିଦେଉଛି ଅଧା ଛୋଟ ଚାମଚ କଳା ଜିରା। ଆଉ ଏଇଠି ଆମେ ଦେଇଦେବା 4 ବଡ଼ ଚାମଚ ରିଫାଇନ୍ ତେଲ। ଆପଣମାନେ ତେଲ ଜାଗାରେ ଘିଅର ବି ବ୍ୟବହାର କରିପାରିବେ। 200 ଗ୍ରାମର ମଇଦା ପାଇଁ ଆପଣଙ୍କୁ ଠିକ୍ 4 ଚାମଚ ତେଲର ବ୍ୟବହାର କରିବାର ଅଛି। ଯଦି ୟାଠୁ ଅଧିକ ତେଲ କରିଦେବେ, ତ ଆପଣଙ୍କର ସମୋସା ଯେତେବେଳେ ଆପଣ ବନେଇବେ ନା, ଆମର ସମୋସାର ଉପରେ ନା ଟିକେ ଟିକେ ବବଲ୍ସ ଆସିଯିବ। ତ ତେଲ ଦେଇସାରିକି ଭଲ ଭାବରେ ମଇଦା ସହିତ ତେଲକୁ ଏମିତି ହାତରେ ଭଲ ଭାବରେ ମିକ୍ସ କରିନେବେ। ତ ଏଇଠି ଦେଖନ୍ତୁ, ତେଲକୁ ମୁଁ ଏକଦମ ବଢ଼ିଆ ଭାବରେ ମଇଦା ସହିତ ମିକ୍ସ କରିନେଇଛି। ତ ଟିକେ ଆମେ ଏମିତି ହାତରେ ନେଇକି ବାନ୍ଧିକି ଦେଖିବା। ଦେଖନ୍ତୁ, ଏମିତି ଗୋଟେ ମୁଠା ବାନ୍ଧିକି ଦେଖିବା। ଦେଖିପାରୁଥିବେ କେତେ ଇଜିଲି ଏଇଟା ବାନ୍ଧି ଯାଉଛି। ତ ଆମର ଖାସ୍ତା ନା ମଇଦାରେ ବିଲକୁଲ ପରଫେକ୍ଟ ଅଛି। ୟାଠୁ ଅଧିକ କରିଦେବେନି, ୟାଠୁ କମ୍ ବି କରିଦେବେନି। କମ୍ କରିଦେଲେ ଆମର ଯେଉଁ ସମୋସା ବନିବ, କିଛି ସମୟ ପରେ ସେଇଟା ବିଲକୁଲ ନରମ ହେଇଯିବ। ତ ମୁଁ ଆପଣଙ୍କୁ ଯେଉଁ ମେଜରମେଣ୍ଟ ବତେଇଛି, ବିଲକୁଲ ସେମିତିକା ହିଁ ନେବେ। ଆଉ ଯଦି ମଇଦାର କ୍ୱାଣ୍ଟିଟି ଅଧିକା କରୁଛନ୍ତି, ତ ତେଲର କ୍ୱାଣ୍ଟିଟି ଟିକେ ବଢ଼େଇ ପାରିବେ। ଏବେ ଆମେ ଏଥିରେ ଦେଇଦେବା ଅଳ୍ପ ଅଳ୍ପ କରିକି ପାଣି। ପାଣି ଦେଇକି ୟାର ଗୋଟେ ଶକ୍ତ କରିକି ଡୋ ଲଗାଇ ନେବା। ମାନେ ଶକ୍ତ ମାନେ ଏମିତି ଯେ ବହୁତ ଜ୍ୟାଦା ନରମ କରିବେନି ଆଉ ବହୁତ ହି ଟାଣ କରିଦେବେନି। ଯଦି ନରମ କରିଦେବେ, ଆପଣଙ୍କର ସମୋସା ବିଲକୁଲ ବି ଖାସ୍ତା ହେଇକି ବନିବନି। ଆଉ ଯଦି ବହୁତ ହି ଶକ୍ତ କରିକି ବନେଇଦେବେ ନା, ଆପଣଙ୍କୁ ବେଲିବା ସମୟରେ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେବ। ତ ତା ପାଇଁ ଆପଣଙ୍କୁ ଏଇଠି ଅଳ୍ପ ଅଳ୍ପ କରିକି ପାଣି ଦେଇକି ମଇଦାର ଡୋଟିକୁ ଲଗେଇବାର ଅଛି। ତ ଏଇପଟେ ଦେଖନ୍ତୁ, ମୁଁ ଏକଦମ ଟାଇଟ୍ କରିକି ମଇଦାର ଡୋଟିକୁ ଲଗେଇ ନେଇଛି। ମୁଁ ଟିକେ ଏଇଠି ଅଧିକ ଟାଇଟ୍ ରଖିଛି, କାହିଁକିନା ଆମେ ଏବେ ୟାକୁ ରେଷ୍ଟରେ ରଖିବା। ଟିକେ ସମୟ ରେଷ୍ଟରେ ରହିଲେ ନା ଇଏ ଆଉ ଟିକେ ବି ନରମ ହେଇଯିବ। ତ ଦେଖନ୍ତୁ, ଏକଦମ ସହି ସେ ମୁଁ ମଇଦାର ଡୋଟିକୁ ଲଗେଇ ନେଇଛି। ତ ଏବେ ଆମର ସମୋସା ପାଇଁ ମଇଦାର ଯେଉଁ ଡୋଟି ବିଲକୁଲ ବନିକି ରେଡ଼ି ହେଇସାରିଛି। ତ ଏବେ ଆମେ କ'ଣ କରିବା ନା, ଅଳ୍ପ ଟିକେ ତେଲ ଏମିତି ହାତରେ ନେଇକି ୟା ଉପରେ ଏମିତି ଟିକେ ସ୍ପ୍ରିଙ୍କଲ୍ କରିଦେବା ଆଉ ଭଲ ଭାବରେ ତେଲକୁ ଟିକେ ଚାରିପଟେ ମଇଦାର ଲଗେଇ ନେବା। ଆଉ ଏବେ ଆକୁ ପାଖାପାଖି ଅଧଘଣ୍ଟା ଆମେ ରେଷ୍ଟରେ ରଖିନେବା। ଆଉ ତା ଭିତରେ ଚାଲନ୍ତୁ, ଆମେ ଆମର ସମୋସା ପାଇଁ ଏକଦମ ଚଟପଟା ଆଳୁର ମସଲାଟିକୁ ରେଡ଼ି କରିନେବା। ତ ଆଳୁ ମସଲା ବନେଇବା ପାଇଁ ଏଇଠି ଗୋଟେ ପ୍ୟାନ୍ ନେଇଛି। ଏବେ ସେଥିରେ ଦେଇଦେଉଛି 2ରୁ 3 ଚାମଚ ରିଫାଇନ୍ ତେଲ। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ଦେଇଦେବା ଅଧା ଛୋଟ ଚାମଚ ଜିରା। ମୁଁ ଏଇଠି ସୋରିଷର ଏଡ଼୍ କରିନି, ଆପଣମାନେ ଚାହିଁଲେ ଅଧା ଛୋଟ ଚାମଚ ସୋରିଷ ବି ଦେଇପାରିବେ। ଆଉ ଏଇଠି ମୁଁ ଦେଇଦେଉଛି 1/4 ଟି ସ୍ପୁନ୍ ହିଙ୍ଗ। ଆଉ ଏବେ ଦେଇଦେଉଛି ଗୋଟେ ବଡ଼ ଚାମଚ ଦରଦରା କୁଟା ହେଇଥିବା ଧନିଆ। ଧନିଆର ଫ୍ଲେଭର ଏଥିରେ ବହୁତ ହି ବଢ଼ିଆ ଆସିଥାଏ, ତ ବିଲକୁଲ ବି ସ୍କିପ୍ କରିବେନି। ଏବେ ଏସବୁକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ଆଉ ଏବେ ମୁଁ ଏଥିରେ ଏଡ଼୍ କରିଦେଉଛି ପାଖାପାଖି ଗୋଟେ ବଡ଼ ଚାମଚ ଛେଚା ଅଦା। ଆଉ ଏବେ ଦେଇଦେଉଛି ପାଖାପାଖି 3ଟିରୁ 4ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଏସବୁକୁ ଆମେ କିଛି ସମୟ ପାଇଁ ଟିକେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିକି ଭାଜିବେ। ତ ଏଇଠି ଦେଖନ୍ତୁ, ଆମର ମସଲା ବିଲକୁଲ ଭଲସେ ଭାଜି ହେଇସାରିଛି। ଏଇ ଷ୍ଟେଜ୍ରେ ଆମେ ଏଥିରେ ଦେଇଦେବା ଆଳୁ। ତ ମୁଁ ଏଇଠି ପାଖାପାଖି 4ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି। ଆଳୁକୁ ନା ମୁଁ ସିଝେଇ ସାରିଲା ପରେ ଭଲ ଭାବରେ ଥଣ୍ଡା କରିନେଇଛି। ଗରମ ଗରମ ଆଳୁର ବ୍ୟବହାର କରିନେବେନି। ଆଉ ଆଳୁକୁ ଆମକୁ ମ୍ୟାସ୍ କରିକି ଦେବାର ନାହିଁ। ଏମିତି ଆଳୁକୁ ଆମେ ନା ହାତ ସାହାଯ୍ୟରେ ଭାଙ୍ଗି ଭାଙ୍ଗିକି ଦେବା। ଆପଣମାନେ ଦେଖିଥିବେ, ଯେଉଁ ମାର୍କେଟରେ ଯେଉଁ ସମୋସା ମିଳେ, ସେଥିରେ ଆଳୁର ଟିକେ ଟିକେ ଚଙ୍କ୍ସ ରହେ, ଯାହାଦ୍ୱାରା ଆମେ ଖାଇଲା ବେଳେ ନା ପାଟିରେ ଆସିଥାଏ, ଯାହାଦ୍ୱାରା ଆମର ସମୋସାର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ତ ଏମିତି ଆଳୁକୁ ଭାଙ୍ଗିକି ଦେବେ। ଆଉ ଆଳୁ ଦେଇସାରିଲା ପରେ ଭଲ ଭାବରେ ଏବେ ମସଲା ସହିତ ଆଳୁକୁ ମିକ୍ସ କରିନେବା। ଆଉ ଏବେ ମୁଁ ଏଥିରେ ଦେଇଦେଉଛି ପାଖାପାଖି 1ରୁ 1.5 ଚାମଚ ଧନିଆ ପାଉଡ଼ର। ଆଉ ଏବେ ଦେଇଦେବା ଅଧା ଛୋଟ ଚାମଚ ଲାଲ ମିର୍ଚ ପାଉଡ଼ର, ଯାହାଦ୍ୱାରା ଆମର ଆଳୁ ମସଲାର କଲର୍ଟା ବି ବହୁତ ହି ବଢ଼ିଆ ଆସିବ। ଏଇଠି ଦେଇଦେଉଛି ଅଧା ଛୋଟ ଚାମଚ ଭାଜିକି ରଖିଥିବା ଜିରା ପାଉଡ଼ର, ଅଧା ଛୋଟ ଚାମଚ ଦେଇଦେଉଛି ଗରମ ମସଲା ପାଉଡ଼ର, ଆଉ ଦେଇଦେଉଛି 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର। ଏଇ ସବୁ ମସଲାକୁ ଏବେ ଭଲ ଭାବରେ ଆମେ ଆଳୁ ସହିତ ମିକ୍ସ କରିନେବା। ତ ଏଇଠି ଦେଖନ୍ତୁ, ମସଲାକୁ ମୁଁ ଏକଦମ ଭଲ ଭାବରେ ଆଳୁ ସହିତ ମିଶାଇ ନେଇଛି। ଏବେ ଆମେ କ'ଣ କରିବା ନା, ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆଳୁର ମସଲାକୁ ଟିକେ ଭଲସେ ଭାଜିବା। ଧ୍ୟାନ ରଖିଥିବେ, ପ୍ରାୟ ସମୋସା ବନି ସାରିଲା ପରେ ନା କିଛି ସମୟ ପରେ ସମୋସା ଏକଦମ ନରମ ହେଇଯାଏ। ତ ତାର ରିଜିନ୍ ହେଉଛି ଏଇ ଆଳୁର ମସଲା। ଆଳୁର ମସଲାରେ ଯଦି ଟିକେ ବି ମଏଶ୍ଚର ମାନେ ପାଣି ଅଂଶ ରହିଥିବ ନା, ଆପଣଙ୍କର ସମୋସା ବେଶୀ ସମୟ ପର୍ଯ୍ୟନ୍ତ ଜମା ବି ଖାସ୍ତା ହେଇକି ରହିବନି। ତ ଯେତେବେଳ ପର୍ଯ୍ୟନ୍ତ ଆଳୁର ମସଲା ଆମର ପ୍ୟାନ୍ ନ ଛାଡ଼ି ଦେଇଛି, ମାନେ ଏକଦମ ଶୁଖା ଶୁଖା ନ ହେଇଯାଇଛି, ଆମକୁ ସେତେବେଳେ ପର୍ଯ୍ୟନ୍ତ ଆଳୁର ମସଲାଟିକୁ ଭାଜିବାର ଅଛି।
ଆଳୁ ମସଲା ଯେତେ ଶୁଖା ଶୁଖା ହେଇକି ରହିବ ନା, ଆପଣଙ୍କର ସମୋସା ସେତେ ଡେରି ପର୍ଯ୍ୟନ୍ତ ଖାସ୍ତା ହେଇକି ରହିବ। ତ ଏଇଠି ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମୁଁ ଭଲ ଭାବରେ ଆଳୁ ମସଲାକୁ ଭାଜି ସାରିଛି। ତ ଏଇ ଷ୍ଟେଜ୍ରେ ମୁଁ ଦେଇଦେଉଛି ଏଠି ପାଖାପାଖି 2ରୁ 3 ବଡ଼ ଚାମଚ ବାଦାମ। ବାଦାମକୁ ଭାଜିକି ତାର ଚୋପା କାଢ଼ିକି ନେଇଛି। ଆପଣ ବାଦାମ ଜାଗାରେ ଗ୍ରୀନ୍ ମଟର ବି ବ୍ୟବହାର କରିପାରିବେ, କିନ୍ତୁ ଗ୍ରୀନ୍ ମଟରକୁ ଟିକେ ସିଝେଇକି ଦେବେ। ଆଉ ପର୍ସନାଲି ମୋତେ ବାଦାମ ସମୋସାରେ ବେଶୀ ଭଲ ଲାଗେ। ଆଉ ବାହିରେ ଯେଉଁ ରୋଡ଼ ସାଇଡ଼୍ରେ ଯେଉଁ ସମୋସା ମିଳିଥାଏ, ସେଥିରେ ବି ବାଦାମ ହିଁ ପଡ଼ିଥାଏ। ତ ଆପଣମାନେ ବାଦାମ ଦେଇପାରିବେ, ବାଦାମର ବି ଟେଷ୍ଟ ସମୋସାରେ ବହୁତ ବଢ଼ିଆ ଆସିଥାଏ। ତ ବାଦାମ ଦେଇସାରିକି ଭଲ ଭାବରେ ଏବେ ମିକ୍ସ କରିନେବା। ଆଉ 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଆଳୁ ମସଲାକୁ ଆଉ ଟିକେ ଭାଜି ନେବା। ତ ଏଇଠି ଦେଖନ୍ତୁ, ଆମର ଆଳୁର ମସଲା ଏକଦମ ରେଡ଼ି ହେଇସାରିଛି। ତ ଏବେ ଆମେ ସଭା ଲାଷ୍ଟରେ ଦେଇଦେବା ଏଥିରେ ଲୁଣ। ଧ୍ୟାନ ରଖିବେ, ଲୁଣର ବ୍ୟବହାର ସବୁବେଳେ ଲାଷ୍ଟରେ ହିଁ କରିବେ, ନହେଲେ ଆଳୁ ଆମର ପୁଣି ପାଣି ଛାଡ଼ିବା ଆରମ୍ଭ କରିଦେବ। ଆଉ ଏଇଠି ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ଆମଚୁର ପାଉଡ଼ର। ଆପଣ ଆମଚୁର ପାଉଡ଼ର ଜାଗାରେ ଚାଟ୍ ମସଲାର ବି ବ୍ୟବହାର କରିପାରିବେ। ଆମଚୁର ପାଉଡ଼ର ଦେଲେ ଟିକେ ଖଟା ଖଟା ଲାଗେ ଆମର ଆଳୁ ମସଲା, ତ ସମୋସା ଖାଇଲା ବେଳେ ବହୁତ ହି ଚଟପଟାସା ଲାଗିବ। ତ ଏବେ ମୁଁ ଏଥିରେ ଦେଇଦେଉଛି ଗୋଟେ ଚାମଚ କସୁରୀ ମେଥି। କସୁରୀ ମେଥିକୁ ଏମିତି ହାତରେ କ୍ରସ୍ କରିକି ଦେବା। କସୁରୀ ମେଥିର ଫ୍ଲେଭର ଏଥିରେ ବହୁତ ହି ବଢ଼ିଆ ଆସିଥାଏ। ତ ଏଇ ସବୁ ମସଲାକୁ ଏବେ ପୁଣି ଥରେ ଆଳୁ ସହିତ ଭଲ ଭାବରେ ମିକ୍ସ କରିନେବା। ଆଉ ସବା ଲାଷ୍ଟରେ ଏଥିରେ ମୁଁ ଦେଇଦେଉଛି କିଛି କାଟିକି ରଖିଥିବା ଧନିଆ ପତ୍ର। ଧନିଆ ପତ୍ରକୁ ଦେଇକି ଭଲ ଭାବରେ ଆଳୁ ମସଲା ସହିତ ମିକ୍ସ କରିନେବା। ତ ଏବେ ନିଅନ୍ତୁ, ଆମର ସମୋସା ପାଇଁ ଆଳୁର ମସଲା ବି ବିଲକୁଲ ରେଡ଼ି ହେଇସାରିଛି। ତ ଏଇ ଆଳୁ ମସଲାକୁ ଆମେ ଏବେ ଟିକେ ଥଣ୍ଡା କରିନେବା। ଥଣ୍ଡା ହେଇଗଲା ପରେ ଆମେ ଏଇ ଆଳୁ ମସଲାର ବ୍ୟବହାର କରିବା। ତ ଥଣ୍ଡା ହେବା ଭିତରେ ଚାଲନ୍ତୁ ଆମେ ଚେକ୍ କରିନେବା ଆମେ ଯେଉଁ ମଇଦାକୁ ରେଡ଼ି କରି ରଖିଥିଲେ। ତ ଏଇଠି ଦେଖନ୍ତୁ, ଆମର ମଇଦା ଏକଦମ ବଢ଼ିଆ ଭାବରେ ସେଟ୍ ହେଇସାରିଛି। ଏବେ ଆମେ ୟା ଉପରେ ଅଧା ଛୋଟ ଚାମଚ ଘିଅ ଦେଇଦେବା। ଘିଅ ଦେଇସାରିକି ଟିକେ ହାତରେ ଭଲ ଭାବରେ ମିଶାଇ ନେବା। ଆଉ ଏବେ ଆମେ ପୁଣି ଥରେ ଭଲ ଭାବରେ ଏଇ ମଇଦାକୁ ଚକଟି ନେବା। ଏକଦମ ଭଲସେ ଚକଟିବେ। ତ ଏଇଠି ଦେଖନ୍ତୁ, ଏକଦମ ବଢ଼ିଆ ଭାବରେ ମଇଦାକୁ ପୁଣି ଥରେ ଚକଟି ନେଇଛି। ତ ଏବେ ଆମେ କ'ଣ କରିବା ନା, ଏଥିରୁ ମିଡ଼ିୟମ୍ ସାଇଜ୍ର ଆମେ ଗୋଳା ଛିଡ଼େଇ ନେବା। ବେଶୀ ବଡ଼ ବଡ଼ ଗୋଳା ବିଲକୁଲ କରିଦେବେନି, ମିଡ଼ିୟମ୍ ସାଇଜ୍ର ହିଁ ଗୋଳା ଛିଡ଼େଇବେ। ତ ଏଇଠି ଦେଖନ୍ତୁ, ମୁଁ ମଇଦାରୁ ସବୁ ଗୋଳା ଗୁଡ଼ିକ ରେଡ଼ି କରିନେଇଛି। ତ ଏବେ ଆମେ ଗୋଟିଏ ଗୋଳା ଏଥିରୁ ନେବା, ଆଉ ବାକି ଯେଉଁ ଗୋଳା ଗୁଡ଼ିକ ରହିଲା ନା, ଆମେ ତାକୁ ଢାଙ୍କିକି ରଖିବା, ଖୋଲା ବିଲକୁଲ ବି ରଖିନେବେନି। ଆଉ ଯେଉଁ ଗୋଟିଏ ଗୋଳାକୁ ଏବେ ଆମେ ଏକୁ ବେଲି ନେବା। ଏଥିରେ ମଇଦା କିମ୍ବା ଅଟା ବିଲକୁଲ ବି ଡଷ୍ଟ କରିବେନି, ଏମିତି ହିଁ ବେଲି ନେବେ। ଆମକୁ ଏକୁ ଟିକେ ଓଭନ୍ ସେପ୍ରେ ବେଲିବାର ଅଛି, ମାନେ ଟିକେ ଲମ୍ବା ସାଇଜ୍ରେ ବେଲିବେ, ଗୋଲ କରିକି ବେଲିବେନି। ଆଉ ଏକୁ ନା ବେଶୀ ମୋଟା କରିଦେବେନି ଆଉ ବେଶୀ ବି ପତଳା ରଖିବେନି, ରୁଟିଠୁ ଟିକେ ପତଳା କରିକି ବେଲିବେ। ତ ଏଇଠି ମୁଁ ଗୋଟେ ଦେଖନ୍ତୁ ମଇଦାର ରୁଟି ବନେଇ ନେଇଛି। ମୁଁ ଆପଣଙ୍କୁ ୟାର ଥିକନେସ୍ ଦେଖାଇ ଦେଉଛି, ମୁଁ କେତେ ପତଳା ରଖିଛି ଦେଖିପାରୁଥିବେ। ତ ଏବେ ଆମେ କ'ଣ କରିବା, ଏକୁ ଆମେ ଗୋଟେ ଛୁରୀ ସାହାଯ୍ୟରେ ଏମିତି ଟିକେ କଟ୍ ଲଗାଇ ନେବା, ମଝିରୁ ଦୁଇ ଭାଗରେ ଡିଭାଇଡ଼ କରିଦେବା। ଆଉ ଗୋଟିଏ ଭାଗ ଏମିତି ହାତରେ ଉଠେଇ ନେବା। ଆଉ ୟାର ଯେଉଁ ସାଇଡ଼୍ରେ ଦେଖିପାରୁଥିବେ, ଏଇ ସାଇଡ଼୍ରେ ଏବେ ଆମେ ଏକୁ ପାଣି ଟିକେ ଲଗେଇ ନେବା। ଦେଖିପାରୁଥିବେ, ଭଲସେ ଟିକେ ପାଣି ଲଗେଇବେ, ଯାହାଦ୍ୱାରା ମଇଦା ଆମେ ଯେତେବେଳେ ୟାର ଗୋଟେ କୋନ୍ ବନେଇବା ନା, ଏକଦମ ଭଲ ଭାବରେ ଚିପକିକି ରହିବ। ଭଲସେ ପାଣି ଲଗେଇବେ। ଆଉ ଲଗେଇ ସାରିଲା ପରେ ତ ଏଇଠି ଦେଖିପାରୁଥିବେ, ଏମିତି ଭାବରେ ଗୋଟେ କୋନ୍ ଆମେ ରେଡ଼ି କରିବା। ଆଉ ୟା ଭିତରେ ଏବେ ଆମେ ଆଳୁର ମସଲା ଦେବା। ବେଶୀ ଭରିକି ଆଳୁ ମସଲା ଦେଇଦେବେନି, ଗୋଟେ ବଡ଼ ଚାମଚ ଆଳୁ ମସଲା ଦେବେ। ଆଉ ଆଳୁ ମସଲାକୁ ଟିକେ ଭଲ ଭାବରେ ୟା ଭିତରକୁ ପ୍ରେସ୍ କରିଦେବେ। ଆଉ ଚାରିପଟେ ପୁଣି ଏମିତି ଆମେ ଟିକେ ପାଣି ଭଲସେ ଲଗେଇ ନେବା। ପାଣି ଟିକେ ଭଲସେ ଲଗାଉଥିବେ, ଯାହାଦ୍ୱାରା ଆମର ମଇଦାନ ଏକଦମ ଭଲସେ ସିଲ୍ ହେବ। ଆଉ ଦେଖିପାରୁଥିବେ, ଯେଉଁ ପଛପଟରୁ ଏମିତି ଉଠେଇକିନା ଗୋଟେ ପ୍ଲେଟ୍ ଲଗେଇ ନେବା, ଦେଖିପାରୁଥିବେ। ଆଉ ଦୁଇ ପଟକୁ ଏମିତି ଟାଣିକି ଭଲ ଭାବରେ ଦୁଇ ପଟକୁ ଏମିତି ସିଲ୍ କରିନେବା। ଆଉ ଏବେ ଏଇ ସମୋସାଟିକୁ ତଳେ ରଖିଦିଅନ୍ତୁ। ତଳେ ରଖିକି ଏମିତି ଦେଖନ୍ତୁ, ଆଙ୍ଗୁଳି ସାହାଯ୍ୟରେ ଭଲ ଭାବରେ ଦବେଇକି ଟିକେ ଫ୍ଲାଟ୍ କରିନେବେ। ତ ଏଇଠି ଦେଖନ୍ତୁ, ଆମର ଏକଦମ ବଢ଼ିଆ ଭାବରେ ଗୋଟେ ସମୋସା ବନିକି ବିଲକୁଲ ରେଡ଼ି ହେଇସାରିଛି। ତ ଏମିତି ଭାବରେ ଚାଲନ୍ତୁ ବାକି ସବୁ ସମୋସା ଗୁଡ଼ିକ ବନେଇ ନେବା। ଏଇଠି ଦେଖନ୍ତୁ, ମୁଁ ସବୁ ସମୋସା ଗୁଡ଼ିକ ବନେଇକି ଗୋଟେ ପ୍ଲେଟ୍ରେ ରଖିନେଇଛି। ଏବେ ଆମେ ଏକୁ ପାଖାପାଖି 3 ମିନିଟ୍ ପାଇଁ ଏମିତି ଛାଡ଼ିଦେବା, ଟିକେ ଭଲ ଭାବରେ ଶୁଖିବା ପାଇଁ। ଆଉ 3 ମିନିଟ୍ ପରେ ଏଇଠି ଦେଖନ୍ତୁ, ମୁଁ କଢ଼େଇରେ ତେଲକୁ ଭଲ ଭାବରେ ଗରମ କରିନେଇଛି। ଏବେ ଆମେ ଏଥିରେ ଗୋଟେ ଗୋଟେ କରିକି ଆମେ ଆମର ସମୋସାକୁ ଦେଇଦେବା। କଢ଼େଇରେ ଏକା ସାଙ୍ଗରେ ଯେତିକି ସମୋସା ଆସୁଛି ସେତିକି ଦେବେ, ବେଶୀ ଏକଦମ ଦେଇଦେବେନି। ମୁଁ ଏଇଠି ପାଖାପାଖି 3ରୁ 4ଟି ସମୋସା ଏକା ସାଙ୍ଗରେ ଫ୍ରାଏ କରିନେଉଛି। ଆଉ ଗ୍ୟାସ୍ର ଫ୍ଲେମ୍ ଆପଣଙ୍କୁ ଯେତେବେଳେ ସମୋସା ଦେବେ ନା, ସେତେବେଳେ ହାଇ କରିଦେବେ। ଆଉ ସମୋସା ଦେଇସାରିଲା ପରେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ସମୋସା ଗୁଡ଼ିକ ଭଲ ଭାବରେ ଏକଦମ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଆଉ ସମୋସାକୁ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଟଚ୍ ବିଲକୁଲ ବି କରିଦେବେନି। କିଛି ସମୟ ପରେ ଏମିତି ଗୋଟେ ଛଣି ସାହାଯ୍ୟରେ ଆପଣମାନେ ଏମିତି ଟିକେ ମଝିରୁ ଏମିତି ଟିକେ ଘୁରେଇ ନେବେ, ଯାହାଦ୍ୱାରା ସମୋସା ଆମର ଏପଟ ସେପଟ ହେଇକି ଭଲ ଭାବରେ ଫ୍ରାଏ ହେଇଯିବ। ତ ଏଇଠି ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ ଆମର ଗୋଟେ ସମୋସା ଫ୍ରାଏ ହେଇସାରିଛି। ବାକି ସବୁ ସମୋସା ଗୁଡ଼ିକ ବି ଫ୍ରାଏ ହେଇସାରିଛି। ତ ଏବେ ଚାଲନ୍ତୁ ଏକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ଏମିତି ଭାବରେ ବାକି ସବୁ ସମୋସା ଗୁଡ଼ିକ ଆମେ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ଆମର ସବୁ ସମୋସା ଫ୍ରାଏ ହେଇକି ରେଡ଼ି ହେଇସାରିଛି। ଆଉ ସମୋସାକୁ ମୁଁ ଏଇଠି ସର୍ଭ କରିନେଇଛି ଟମାଟୋ କେଚପ୍ ଆଉ ଗ୍ରୀନ୍ ଚଟନି ସହିତ। ତ ଆପଣମାନେ ନିଶ୍ଚୟ ଗୋଟେ ଥର ଏଇ ବର୍ଷା ପାଗରେ ଏମିତି ସମୋସା ବନେଇକି ଦେଖନ୍ତୁ, ଦେଖିବେ ମାର୍କେଟରୁ ସମୋସା ଖାଇବା ବିଲକୁଲ ଭୁଲିଯିବେ। ମୁଁ ଗୋଟେ ସମୋସା ଏଇଠି ଆପଣମାନଙ୍କୁ ଭାଙ୍ଗିକି ଦେଖି ଦେଉଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ବନିଛି ଆଉ କେତେ ଖାସ୍ତା ହେଇକି ବନିଛି। ତ ନିଶ୍ଚୟ ଗୋଟେ ଥର ଆପଣମାନେ ଏ ସମୋସାକୁ ବନାନ୍ତୁ ଆଉ ଆପଣଙ୍କର ଫିଡ଼ବ୍ୟାକ୍ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, bye bye, take care and thanks for watching.